ଶୀତ ଋତୁ ଆସିଲେ ସାଧାରଣତଃ ଲୋକମାନଙ୍କର ଇଚ୍ଛା ହୁଏ ଯେ ଆମେ ଚିଲିକା ଟିକେ ବୁଲିବା, ଭଗବତୀଙ୍କ ଦର୍ଶନ କରିବା, ମା କାଳିଜାଇଙ୍କୁ ଦର୍ଶନ କରିବା, ଚିଲିକା ଭିତରେ ନୌବିହାର କରିବା ଏବଂ ବିଦେଶାଗତ ପକ୍ଷୀମାନଙ୍କୁ ମଧ୍ୟ ଦେଖିବା। ଇଏ ଯେଉଁ ଶୀତ ଋତୁରେ ଚିଲିକା ଭିତରେ ବୁଲିବା, ଇଏ ଗୋଟେ ନିଆରା ମଜା ଅନୁଭବ ହୁଏ। ଏବଂ ଏଇ ଶୀତ ଋତୁରେ ଆମେ ଅଛୁ ଏବେ ଚିଲିକା ବଡ଼କୁଳ ପାନ୍ଥନିବାସରେ। ଏଠି ଶହ ଶହ ଲୋକଙ୍କର ଭିଡ଼ ଜମିଛି। ଦେଖନ୍ତୁ ଆପଣ, ଶହ ଶହ ଲୋକ ଭିଡ଼ ଅଛନ୍ତି ଏଠି। ଯେଉଁ ଆମେ ଯାହା ବୁଝୁଥିଲୁ, ଯେଉଁମାନେ ବୋଟ୍ ଆସୋସିଏସନ୍ ଅଛନ୍ତି, ସେମାନେ ଲୋକମାନଙ୍କର ଯିବା ପାଇଁ ବ୍ୟବସ୍ଥା କରିଛନ୍ତି, life jacket, life buoy compulsory କରିଛନ୍ତି ଏବଂ ୱିଦାଉଟ୍ ଲାଇଫ୍ ଜ୍ୟାକେଟ୍ରେ ସେମାନେ କେହି କାହାକୁ ଛାଡ଼ୁନାହାନ୍ତି। କିନ୍ତୁ ଏ ଯେଉଁ ପର୍ଯ୍ୟଟନ ଋତୁରେ ଲୋକମାନେ ଆସିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ କ'ଣ କହିବେ, କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ପାରଳାଖେମୁଣ୍ଡି।
କ'ଣ?
ଦିଦି ଘର ପାରଳାଖେମୁଣ୍ଡି, ଆମର ବ୍ରହ୍ମପୁର। ଶୀତ ଋତୁରେ ପରିବାର ସହିତ ସମସ୍ତେ ବୁଲିବା ପାଇଁ ଆସିଛୁ।
ପୁରା ଏନ୍ଜୟ କରନ୍ତି?
ପୁରା ଏନ୍ଜୟ କରିବୁ।
ଆପଣ ବୁଲିକି ଆସିଲେଣି?
ନାଇଁ, ଆସିନୁ। ଆମର ଅଛି 17 ନମ୍ବର ବୋଟ୍। 4 ନମ୍ବର ବୋଟ୍ ଅଛି ତ ଜଗିଛୁ ଏଠି, କଇଠ ସବୁର ମଜା ନେଉଛୁ ଆଉ।
ଆଉ କୁଆଡ଼େ କୁଆଡ଼େ ବୁଲିବାର ଅଛି?
ନାରାୟଣୀ, ଭଗବତୀ।
ଭଗବତୀ ଦର୍ଶନ କରିବେ। ଏଠି ଚିଲିକାରେ ଯେଉଁ ବୁଲିବାର ମଜା ଆଗରୁ କେବେ ପାଇଛନ୍ତି?
ହଁ, ଦୁଇଥର ପାଇଛୁ।
ଆଚ୍ଛା, କ'ଣ କେମିତି ଅନୁଭବ ହେଇଛି?
ଖୁସି ଲାଗେ ପିଲା, ହଁ, ବୋଟ୍ରେ ଗଲେ ଖୁସି ଲାଗେ, ପାଣିରେ ଖେଳୁ, ଭଲ ଲାଗେ ଟିକେ। ତ ଛୁଆମାନଙ୍କୁ ନେଇକି ଆସିଲେ ସେମାନଙ୍କର ଶୀତ ଦିନ ତ ଛୁଟିଟା ମଜା ଆସିବ, ଚାଲ।
ନିହାତି ଭାବେ ଛୁଟି କଟାଇବା ପାଇଁ ସମସ୍ତଙ୍କ ମନରେ ଇଚ୍ଛା ହୁଏ। କ'ଣ କହିବେ, କେଉଁଠୁ ଆସିଛନ୍ତି?
Madam, you can tell. Telugu हम।
हाँ, बोलिए, कहाँ से आए हैं आप?
मैं बहरमपुर से आया था। हाँ।
यहाँ कालीजाई दर्शन के लिए आए हैं?
हाँ, यस।
अच्छा, कैसे मजा ले रहे हैं? अभी दर्शन किया कि नहीं?
नहीं, कुछ नहीं किया। हम एक घंटा तक वेट किया है, बैठ रहे हैं हम, बट नहीं जाएगा।
नंबर नहीं मिला है?
हाँ, नहीं मिला है।
बोट का नंबर?
हाँ, नहीं मिला।
अच्छा।
यस।
ହଁ, ନିଶ୍ଚିତ ଭାବରେ ଭିଡ଼ ଯେହେତୁ ଜମୁଛି, ତେଣୁ ଲୋକମାନଙ୍କର ଯେଉଁ ବୋଟ୍ର ବ୍ୟବସ୍ଥା କରାଯାଇଛି, ନମ୍ବରିଂ କରାଯାଉଛି, ସେ ନମ୍ବର ବ୍ୟବସ୍ଥାକୁ ନେଇକି କିଛି ଲୋକ ଅପେକ୍ଷା କରୁଛନ୍ତି। କ'ଣ କହିବେ, କେଉଁଠୁ ଆସିଥିଲେ?
ଆମେ ଆସିଛୁ ଖୋର୍ଦ୍ଧା। ବହୁତ ଭିଡ଼। ହଁ।
ଭିଡ଼ ଅଛି, ମଜା ଆସୁଛି?
ମଜା ବି ନା।
ଦର୍ଶନ ହେଇନି?
ଆସିଲୁଣି ସକାଳୁ। ହଁ, ଆସିଲୁଣି, ବସିକିରି ଗୋଟେ ବୋଟ୍ ଆସିଲେ ଗୋଟେ ବୋଟ୍ ଛାଡ଼ୁଛନ୍ତି, ସେଥିପାଇଁ ଅସୁବିଧା।
ବୁକିଂ ହେଇଗଲାଣି ଟିକେଟ୍?
ନା, ଟିକେଟ୍ ବୁକିଂ କରିକି ଚାଲିଛି ଏପର୍ଯ୍ୟନ୍ତ, ବୋଟ୍ ଆସିନି।
ବୋଟ୍ ବୁକିଂ ନମ୍ବର ପଡ଼ିନି?
ନା। ହଁ।
ଆଉ କୁଆଡ଼େ ପ୍ଲାନ୍ ଅଛି ଯିବା ପାଇଁ?
ବାଣପୁର ଭଗବତୀ ଯିବୁ, ତାପରେ ଘରକୁ ଯିବୁ। ନାରାୟଣୀ, ବାଣପୁର ଭଗବତୀ, ଘର।
ଆଚ୍ଛା, ଏଇଠି ବୁଲିବା ଯେଉଁ ଚିଲିକାରେ ଯେଉଁ ଶୀତ ଋତୁରେ, ଶୀତ ଦିନରେ?
ଏଇଟା ତ ବହୁତ ମଜା ଆସେ। ଶୀତ ଋତୁ ତ ମେନ୍ କରିକି ଆସିବା କଥା, କାରଣ ପକ୍ଷୀମାନଙ୍କର ଆଗମନ ଦେଖିବା ପାଇଁ ଆସିବା କଥା।
କ'ଣ କହିବେ?
ଏ ଆମର ଭାଇ କହିବେ।
କ'ଣ କହିବେ?
ଆସିଥିଲୁ ଭୁବନେଶ୍ୱର।
ଆମେ ଭୁବନେଶ୍ୱର ଇନକମ୍ ଟ୍ୟାକ୍ସ କଲୋନୀରୁ ଆମେ ଗୋଟେ ସମସ୍ତେ ପରିବାର ଧରିକିରି, 8ଟି ପରିବାର ଧରିକି ଆମେ ଆସିଛୁ। ଆମେ ଚିଲିକା ମାଆଙ୍କ ଦର୍ଶନ, କାଳିଜାଇ ଦର୍ଶନ କଲା ପରେ ଆମେ ଯିବୁ ଭଗବତୀ ମାଆଙ୍କୁ ଟିକେ ଦର୍ଶନ କରିବୁ। ଉଗ୍ରତାରାଙ୍କୁ ଦର୍ଶନ କରି ଆସିଲୁ, ଏଠି ଅପେକ୍ଷା କରୁଛୁ, ଲଞ୍ଚ ଆସିଲେ ଆମେ ଯିବୁ କାଳିଜାଇ ଦର୍ଶନ କରିବାକୁ।
ଶୀତ ଦିନରେ ଚିଲିକା ଭିତରେ ବୁଲିବା?
ଚିଲିକା ଭିତରେ ଗୋଟେ ଅଲଗା ତାର ଅଛି, ଚାର୍ମ ଅଛି। କାହିଁକି ସେଠି ପକ୍ଷୀ ନାନା ପ୍ରକାର ବେଶଭୂଷା ପରିବେଶରେ ଗୋଟେ ସୁସଜ୍ଜିତ ହେଇକିରି ଚିଲିକା ଅଛି। ତେଣୁକରି ୟାର ମନୋରମ ଦୃଶ୍ୟ ଟିକେ ଅଲଗା ଦେଖିବା ପାଇଁ। ତେଣୁକରି ଏଠିକି ବହୁତ ଯାତ୍ରୀ ବି ଆମ ବାଗିଆ ଆସନ୍ତି ଏଇ ଶୀତ ଋତୁରେ ବୁଲିବା ପାଇଁ ଆଉ।
ନିହାତି ଭାବରେ ଶୁଣୁଥିଲେ, ଶୀତ ଋତୁରେ ଚିଲିକାର ସୌନ୍ଦର୍ଯ୍ୟ ଭିନ୍ନ ଆଉ ଲୋକମାନେ ତା'ର ଉପଭୋଗ କରିବା ପାଇଁ ଛୁଟି ଆସନ୍ତି। ଆଉ ଏଠି ଗୋଟେ ହେଉଛି କ'ଣ ଯେ ଯେଉଁ ଲୋକମାନେ ଆଗ ଆସନ୍ତି ସେମାନେ ଆଗ ଦର୍ଶନ କରିବେ। ଅର୍ଥ କ'ଣ ଯେ ଯେଉଁ ଲୋକମାନଙ୍କର ପ୍ରଥମ ଟିକେଟ୍ ମିଳିଲା ଏବଂ ବୋଟ୍ ବୁକିଂ ହେଲା, ସିଏ ଯିବ। ଏବଂ ଯେହେତୁ ଅତ୍ୟଧିକ ଲୋକ ହେଉଛନ୍ତି, ଶହ ଶହ ଲୋକ ଏଠି ଭିଡ଼ ଜମୁଛି, ତେଣୁ ଲୋକଙ୍କୁ କିଛି ଅସୁବିଧାର ସମ୍ମୁଖୀନ, ଅପେକ୍ଷାଟା ଅସୁବିଧାର ସମ୍ମୁଖୀନ ହେଉଛି। ଏ କଥା ଆମେ ନ କହିପାରିଲେ ବି, ନ କହିଲେ ବି, ଯେହେତୁ ପ୍ରବଳ ଭିଡ଼ ଯୋଗୁଁ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ଚିଲିକାକୁ ଏମିତି ସବୁବେଳେ ଆସୁଥାନ୍ତୁ ଆଉ ଉପଭୋଗ କରନ୍ତୁ ଚିଲିକାର ମନୋରମ ଦୃଶ୍ୟକୁ। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।